ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ। ଆପଣମାନେ ଜାଣିଛନ୍ତି ୟୁଏସ୍ପିଏସ୍ର ମାନେ କ'ଣ? ଭାରତରେ ଯେମିତି ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ୍ 1 ଏପ୍ରିଲ 1854 ମସିହାରେ ଆରମ୍ଭ ହୋଇଥିଲା, ଠିକ୍ ସେମିତି ୟୁନାଇଟେଡ୍ ଷ୍ଟେଟ୍ସରେ 1775 ମସିହାରେ ଆରମ୍ଭ ହୋଇଥିଲା ୟୁଏସ୍ପିଏସ୍, ଯାହାର ମାନେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ପୋଷ୍ଟାଲ ସର୍ଭିସ୍। ଆପଣ ଜାଣିଛନ୍ତି ସେଥିରେ କ'ଣ ହେଉଥିଲା? ସେତେବେଳେ ଲୋକମାନେ, ଠିକ୍ ଏବେ ଯେମିତି ଆମେ ପାର୍ସଲ ସବୁ କୋରିଅରରେ ମଗାଉଛନ୍ତି, ଲୋକମାନେ ସେତେବେଳେ ସେମିତି ସେମାନଙ୍କ ପାର୍ସଲ ସବୁ ୟୁଏସ୍ପିଏସ୍ ମାଧ୍ୟମରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପଠାଉଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେଇ ୟୁଏସ୍ପିଏସ୍ ସର୍ଭିସ୍ ସେତେବେଳେ ଖୁବ୍ ଲୋକାଦୃତି ପାଇଥିଲା। କାହିଁକି ନା ଲୋକମାନେ ଏମିତି ବି ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ୟୁଏସ୍ପିଏସ୍ ମାଧ୍ୟମରେ ପଠାଉଥିଲେ। ବିଶ୍ୱାସ ହେଉନି ନା? କଥାଟା ହେଉଛି ଏମିତି, ଆମେରିକାରେ ସେତେବେଳେ ଯେଉଁମାନେ ଆର୍ଥିକ ଅନଗ୍ରସରରେ ଥିଲେ ବା ଯେଉଁମାନଙ୍କ ଇନକମ୍ ସୋର୍ସ କମ୍ ଥିଲା, ସେମାନେ ସେମାନଙ୍କର ପିଲାମାନଙ୍କୁ ଯଦି ରିଲେଟିଭ୍ ମାନଙ୍କ ପାଖକୁ ପଠାଇବାକୁ ଚାହୁଁଥିଲେ, ଏଇ ୟୁଏସ୍ପିଏସ୍ ମାଧ୍ୟମରେ ପାର୍ସଲ ମାଧ୍ୟମରେ ପଠାଉଥିଲେ। ଆପଣଙ୍କୁ ବିଶ୍ୱାସ ହେଉନି ନା? ମୋତେ ବି ବିଶ୍ୱାସ ହେଉନଥିଲା। କିନ୍ତୁ ସେତେବେଳେ ଜଣେ ଲୋକ ତାର ଛୋଟ ଝିଅକୁ ପାର୍ସଲ ମାଧ୍ୟମରେ 170 କିଲୋମିଟର ଦୂରରେ ଥିବା ତା ବୁଢ଼ୀମା ପାଖକୁ ଏହି ୟୁଏସ୍ପିଏସ୍ ସର୍ଭିସରେ ପଠାଇ ଦେଇଥିଲା। ଆଉ ସେତେବେଳେ ଆଜିକା ଭାରତୀୟ ମୁଦ୍ରାରେ ତାକୁ 39 ଟଙ୍କା 25 ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଯଦି ଆପଣ ଏମିତି ଛୋଟ ଛୋଟ ମଜାଦାର କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।